ଜାଲରେ ପଡ଼ିଲା ବାଘ। ନୂଆପଡ଼ା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ସିଲିଆରୀ ବାହାରା ଗାଁ ପାଖ ଜଙ୍ଗଲରେ ବୁଲୁଛନ୍ତି ଦୁଇଟି କଲରାପତରିଆ ବାଘ। କ୍ୟାମେରାରେ ବି କଏଦ ହୋଇଛି ବାଘ। ବନ ବିଭାଗକୁ ଖବର ଦେବା ପରେ ଜାଲ ପକାଇ ବାଘକୁ କାବୁ କରାଯାଇଛି। ତେବେ ବାଘଟି ଅସୁସ୍ଥ ଥିବା ଜଣାପଡୁଛି। ଏକ ମହୁଲ ଗଛ ତଳେ ବାଘ ବସିଥିବା ଦେଖି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ବନ ବିଭାଗକୁ ଖବର ଦେଇଥିଲେ। ଗତ କିଛି ମାସ ଧରି ଗାଁରେ ବାଘ ଆତଙ୍କ ଖେଳାଇଥିବା ବେଳେ ପୁଣି ଗାଈକୁ ମାରି ଖାଇଛି। ଧରମବନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାରା ଗାଁ ନିକଟରେ ଗୋଟିଏ ଗାଈକୁ କଲରାପତରିଆ ବାଘ ଆକ୍ରମଣ କରି ମାରି ଖାଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମେ ଖବର ପାଇଲା ବେଳକୁ 8ଟା ଖଣ୍ଡେ ହେଇଗଲା ଯେ ଗୋଟେ ଲିଓପାର୍ଡଟେ ଅସୁସ୍ଥ ଅଛି ବୋଲି। ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ ସିଡିଓଙ୍କୁ, ପ୍ଲସ୍ ଆମର ସୁପରିୟର ଅଫିସରଙ୍କୁ। ଆମେ ଖବର ଦେଲା ପରେ ଆମେ ସ୍ପଟକୁ ଆସିଲୁ। ସ୍ପଟରେ ବର୍ତ୍ତମାନ ସିଡିଓ ଅଛନ୍ତି, ଭିଏସ୍ ଅଛନ୍ତି, ସେମାନେ ତାଙ୍କର ଟ୍ରିଟମେଣ୍ଟ ଚଲେଇଛନ୍ତି। ତାକୁ ସାଲାଇନ୍ ଚାରିଟା ଗଲାଣି। ତାକୁ ସନଷ୍ଟ୍ରୋକ୍ ହେଇଛି ବୋଲି ତାହା ଅନୁମାନ କରାଯାଉଛି। ନାଇଁ, ସେମିତି କିଛି ଜଣାପଡ଼ୁନି। କାହିଁକି ସେ ବର୍ତ୍ତମାନ ଆକ୍ଟିଭ ହେଇଗଲା ନା, ଆମେ ନେଇଯିବୁ ତାକୁ, ଆଜି ରଖିବୁ ତାକୁ ଆମ ଇଏରେ, ତାପରେ କାଲି ଦେଖିବା ଆଉ।
ମେଡ଼ିସିନ ତ ତାକୁ ଦିଆ ଚାଲିଛି ବର୍ତ୍ତମାନ, ମେଡ଼ିସିନ ଦିଆ ଚାଲିଛି, ସାଲାଇନ୍ ଦିଆ ଚାଲିଛି। ଆଉ ଖରା ଦିନଟା ବି ବହୁତ ଜୋରରେ ତାକୁ ତ ସକ୍ ଆଫେକ୍ଟେଡ୍ ହେଇଯାଇଛି, ସକ୍ରେ ଆଫେକ୍ଟେଡ୍ ହେଇଛି। ତେଣୁ ବର୍ତ୍ତମାନ ଭଲ ସିଚୁଏସନ୍ ଅଛି, ମେଡ଼ିସିନ୍ସ ଚାଲିଛି, ଭଲ ସିଚୁଏସନ୍ସ ଅଛି। ମେଡ଼ିସିନ୍ସ ଦିଆହେଇଛି, ଯାହା ସକ୍ ପାଇଁ ଯାହା କଥା ଦିଆହେଇଛି, ଆଉ ସାଲାଇନ୍ସ ଚାଲିଛି ବର୍ତ୍ତମାନ। ଭଲ ଅଛି ବର୍ତ୍ତମାନ, କଣ୍ଡିସନ ଇମ୍ପ୍ରୁଭିଂ, ଭଲ ଅଛି।
सुबह 6 बजे के करीब दो लोगों ने जब यहाँ पर आए थे महुआ उठाने के लिए, तो उन्होंने देखा कि जो चीता बाघ है, दो थे, दो बाघ अचेत अवस्था में थे, थोड़ा सा मतलब छटपटाहट था उनके बीच, और स्थानीय लोगों को जाके खबर किया। तब तक एक जो चीता बाघ था वो भाग गया कहीं और एक यहीं पर मतलब अचेत अवस्था में पड़ा था। फिर फॉरेस्ट डिपार्टमेंट को, डीएफओ को, सबको, वेटनरी डिपार्टमेंट को खबर किया गया। तो लगभग 8-7 बजे का खबर किए कि 8, 8:30 बजे फॉरेस्ट डिपार्टमेंट आए और फिर उसके ऊपर पानी वगैरह डाले तो थोड़ा सा उसको सेंस आया थोड़ा सा। और उसके बाद 10 बजे करीब रेस्क्यू टीम आके उसको बचाए, इंजेक्शन वगैरह लगाए हैं और जाल में पकड़ के अभी उसको लेके गए हैं।